ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ସମ୍ବଲପୁର ସୋନପୁର ରାସ୍ତା ମେଟାକାନି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 6 ଜଣ ଗୁରୁତର। ମୃତକମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ଥାନା ଅଞ୍ଚଳର ଚେତରାଜ ବାଗ, ଉତ୍ତମ ଦଙ୍ଗରିଆ, ବିଶ୍ୱମିତ୍ର କୁମ୍ଭାର ଓ ବାବୁଲି ମହାକୁର। ଅନ୍ୟ 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମେଟେକାନି ନିକଟରେ ଏକ ପିକଅପ୍ ଓ ଟ୍ରକ୍ ମୁହାଁମୁହିଁ ମଧ୍ୟରେ ଦୁର୍ଘଟଣା ଘଟିବାରୁ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ 8 ଜଣ ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର କେନ୍ଦ୍ରୁଘାଟିଠାରେ ଘଟିଛି ବସ୍ ଦୁର୍ଘଟଣା। ଲାଞ୍ଜିଗଡ଼ରୁ କଟକ ଯାଉଥିବା ଘରୋଇ ସାରଳା ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ଫଳରେ 4 ଜଣ ଆହତ ଓ 2 ଜଣ ଗୁରୁତର ହୋଇ ଏମ୍ ରାମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଏବେ ଅଧିକାଂଶ ସ୍ଥାନରେ ତାକୁ ଭାଙ୍ଗି ଦିଆଯାଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଭାଙ୍ଗିଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଦାୟୀ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଅସାଧୁ କାର୍ଯ୍ୟ କପି ପାଇଁ ସିସିଟିଭି ଭଙ୍ଗାଯାଉଥିବା ବେଳେ ପିଲାମାନେ ସିସିଟିଭି ଭାଙ୍ଗି ଦେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏନେଇ ଗତକାଲି ବୋର୍ଡ ପକ୍ଷରୁ କେନ୍ଦ୍ର ଅଧୀକ୍ଷକଙ୍କ ସହ ଭିଡ଼ିଓ କନଫରେନ୍ସିଂ କରାଯାଇଛି। ଏଥିରେ ସିସିଟିଭି ଭାଙ୍ଗିଲେ ଅଧୀକ୍ଷକ ଦାୟୀ ରହିବ ବୋଲି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ କେଉଁ କେନ୍ଦ୍ରରେ କେଉଁ ଶିକ୍ଷକ ରହିବେ ତାହା ଅଧୀକ୍ଷକ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଠିକ୍ ଭାବରେ କେମିତି ହେବ, ଇଏ ତ ଆମର ମୂଳ ମିଶନ। ପ୍ରଥମ ଦିନ ପରୀକ୍ଷା ପରେ ଯେହେତୁ ଗୋଟେ ଦିନ ଗ୍ୟାପ୍ ଥିଲା, ପ୍ରଥମ ଥର ପାଇଁ ପ୍ରତି ସେଣ୍ଟରରେ ଗୋଟେ ଗୋଟେ ସୁପରିଟେଣ୍ଡେଣ୍ଟ ଦିଆହେଇଛି, ଯେଉଁଟା ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଜିଲ୍ଲାପାଳମାନଙ୍କୁ ବିଭାଗ ତରଫରୁ ଅନୁରୋଧ କରାଯାଇଥିଲା ଏବଂ ଜିଲ୍ଲାପାଳମାନେ ପ୍ରତି ଦେଇଛନ୍ତି ସେଣ୍ଟର ଏବଂ 2888 ସବୁ ସେଣ୍ଟରରେ ଜଣେ ଜଣେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆଉ ପ୍ରଥମ ଦିନର ପରୀକ୍ଷାର ସମ୍ପର୍କରେ ଯେଉଁ ଡିସଲୋକେସନ୍ କଥାଟି ଦେଖାଯାଇଥିଲା, ଆଉ ସେ ସମ୍ପର୍କରେ ଚର୍ଚ୍ଚା ହେଇକରି କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୋର୍ଡ଼ ତରଫରୁ ସେମାନେ ତାଙ୍କର ନେଇଛନ୍ତି। କିପରି ଭାବରେ ଆପଣମାନେ ଯାହା ଦେଖିଛନ୍ତି ଆଜି ଗଣମାଧ୍ୟମରେ ଆସିଛି, ଶିକ୍ଷକମାନେ କିପରି ଭାବରେ ବାହାରେ ରହିବେ, ଶିକ୍ଷକମାନେ କେଉଁ ଶିକ୍ଷକମାନେ ଘଟଣା କେତେ ଜଣ ଶିକ୍ଷକ ଭିତରେ ରହିବେ ଏବଂ ଯେଉଁ ଯେଉଁ ରୁମ୍ରେ ଶିକ୍ଷକମାନେ ରହିବେ ସେମାନଙ୍କର ତାଲିକା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା କଥା କୁହାହେଇଛି। ଆଉ କେଉଁଠି କେଉଁଠି ଗୋଟିଏ CCTV ସମ୍ପର୍କରେ ଘଟଣା ହେଉଛି କଥା ନଜରକୁ ଆସିଛି ବୋର୍ଡ଼ର। ତେଣୁ ସେଇ CCTV ଗୁଡ଼ାକ କିପରି ଭାବରେ ସୁଇଚ୍ ଯେମିତି ଅଫ୍ ନ ହୁଏ ଏବଂ ସେ CCTV ଗୁଡ଼ିକ ଯଦି କେଉଁଠି ଖରାପ କିଏ କରେ, ଉଦ୍ଦେଶ୍ୟମୂଳକ ଭାବେ ତାକୁ କରାଯାଏ, ତାହେଲେ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ରେସ୍ପନ୍ସିବଲ୍ ଫିକ୍ସ ହେବା ପାଇଁ ସେମାନେ ବୋର୍ଡ଼ ତରଫରୁ କାଲି ନିଷ୍ପତ୍ତି ନେଇଛନ୍ତି। ଏବଂ କାଲି ଭିଡ଼ିଓ କନଫରେନ୍ସରେ ଏ ସମ୍ପର୍କରେ କେଉଁଠି କେଉଁଠି କ'ଣ ସମସ୍ୟା ସମ୍ପର୍କରେ ସେମାନେ ଘଟଣା ତାକୁ ବୁଝିଛନ୍ତି ଏବଂ କିପରି ଭାବରେ ସୁଚାରୁ ରୂପେ ପରୀକ୍ଷା ସମାପନ ସରିବ ଆଉ ସେ ସମ୍ପର୍କରେ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟ DO ମାନଙ୍କ ସହିତ କାଲି ବୋର୍ଡ଼ର କର୍ତ୍ତୃପକ୍ଷ କଥା ହେଇଛନ୍ତି।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫାଣ୍ଡି ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ପୋଖରୀରେ ବୁଡ଼ି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ସେହି ଗାଁର ନାରାୟଣ ମଲ୍ଲିକ। ନାରାୟଣ ଛେଳିଗଡ଼ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ଆଜି ସକାଳେ ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ତଦନ୍ତ କରୁଛି। ପୁରୀ ବାସୁଦେବପୁର ଗାଁ କନକଦୁର୍ଗା ଉଚ୍ଚ ବିଦ୍ୟାଳୟରୁ ନକଲି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗିରଫ ହୋଇଛି। ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ପୋଷ୍ଟାଲ ବିଭାଗରେ ସୌମ୍ୟରଞ୍ଜନ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଆଜି ଇଂରାଜୀ ପରୀକ୍ଷା ଥିବାରୁ ସୌମ୍ୟ ତାଙ୍କ ଭାଇଙ୍କ ବଦଳରେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ସେଣ୍ଟରରେ ନିୟୋଜିତ ଶିକ୍ଷକମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ପୋଲିସକୁ ଅବଗତ କରାଇଥିଲେ। ଫଳରେ ପରୀକ୍ଷା ସେଣ୍ଟରରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନକୁ ଗିରଫ କରି ପଚରାଉଚରା କରୁଛି।
ଧରା ପଡ଼ିଲା ଇମ୍ପର୍ସନେସନ କେସ୍ ଆଉ କଣ, ସୁପର ଯୋଉ ଇନଭିଜିଲେଟର ଧରଲେ ଆଉ ହେଡମାଷ୍ଟରଙ୍କୁ ରିପୋର୍ଟ କଲେ, ହେଡମାଷ୍ଟର ଆମକୁ ରିପୋର୍ଟ କଲେ ଆଉ ଧରା ପଡ଼ିଲା ଇମ୍ପର୍ସନେସନ କେସ୍ ଆଉ କଣ, ସୁପର ଯୋଉ ଇନଭିଜିଲେଟର ଧରଲେ ଆଉ ହେଡମାଷ୍ଟରଙ୍କୁ ରିପୋର୍ଟ କଲେ, ହେଡମାଷ୍ଟର ଆମକୁ ରିପୋର୍ଟ କଲେ ଆଉ।
ଭୁବନେଶ୍ୱର ଏମ୍ସରେ ହିନ୍ଦୀ ପ୍ରୀତି ବିରୋଧରେ ବିଜେଡିର ସ୍ମାରକପତ୍ର। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ତାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଲୋକସଭା ସାଂସଦ ଅନୁଭବ ମହାନ୍ତି, ସସ୍ମିତା ସେଠୀ ଓ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସସ୍ମିତା ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ସରୋଜିନୀ ହେମ୍ବ୍ରମଙ୍କ ସହ ଭୁବନେଶ୍ୱର ଦୁଇ ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏମ୍ସରେ ହିନ୍ଦୀ ଭାଷା ବ୍ୟବହାରକୁ ବିରୋଧ କରିଛି ବିଜେଡି। ସେପଟେ ଅଫିସିଆଲି ଭାଷା ଆଇନ ଅନୁସାରେ ହିନ୍ଦୀ ଭାଷା ବ୍ୟବହାର ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି ଏମ୍ସ। ଯେଉଁମାନେ ହିନ୍ଦୀ ଭାଷା ଜାଣିଛନ୍ତି, ସେମାନେ ହିନ୍ଦୀ ବ୍ୟବହାର କରିବା ପାଇଁ ଏଥିରେ କୁହାଯାଇଛି। ବିଜେଡି ସଂସଦୀୟ ଦଳ ସହ ଆଲୋଚନା କରି ଏହି ବିଷୟରେ ଅବଗତ କରାଉଛି ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି। ଏମ୍ସର ବିଭିନ୍ନ ସ୍ଥାନରେ ପ୍ରାଥମିକ ଭାବରେ ଓଡ଼ିଆ ଭାଷା ପରେ ଇଂରାଜୀ ଓ ହିନ୍ଦୀ ବ୍ୟବହାର କରାଯିବ। ନର୍ସିଂ ଓ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଥମ ବର୍ଷର ପାଠ୍ୟକ୍ରମରେ ଓଡ଼ିଆ ପଢ଼ାଯିବ। ଫଳରେ ସେମାନେ ଓଡ଼ିଶାର ରୋଗୀଙ୍କ ସମ୍ପର୍କରେ ସହଜରେ ଆସିପାରିବେ ବୋଲି ସେ କହିଛନ୍ତି।
That circular has been misrepresented and misread by the public. It is only meant for those who are proficient in Hindi. That is, those people who have studied in schools where they have learnt Hindi as a medium of instruction, or they have done some studies where they have done Hindi as a language. And that is, we have issued a clarification now, and this is only also to those people to the extent possible. That means if they know to sign their names, they can sign. If they can read, they can read. But this is only meant for administrative work. This is being misrepresented as some newspapers have carried that faculty are saying we can't talk to patients and all that. This is not meant for talking with patients or their attenders or anything like this, or writing prescriptions or anything like this.
ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ହତ୍ୟାପୂର୍ଣ୍ଣ ଧମକ, ଯାହାକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ଦେଖିବାକୁ ମିଳିଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ 15ଟି ବିଭାଗକୁ ଚିଠି ପଠାଯାଇଛି। ମଠର ସୁରକ୍ଷା, ମଠର ଚତୁର୍ଦିଗରୁ ପ୍ରଶସ୍ତ ରାସ୍ତା ନିର୍ମାଣ, ଚତୁଃପାର୍ଶ୍ୱ ସଫେଇ ନେଇ ପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି। ସେପଟେ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇଥିବା ପ୍ରକାଶ କରିଛନ୍ତି ଗୋବର୍ଦ୍ଧନ ପୀଠ ମୁଖପାତ୍ର।
ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠ, ଯାହାକି ପୁରୀ ଧାମରେ 2500 ବର୍ଷ ହେଲାଣି ତାର ପାରମ୍ପରିକ ଅବସ୍ଥିତି ଅଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପର୍କ ସମସ୍ତଙ୍କୁ ଭଲ ଭାବରେ ଜଣା। ଏହି ସର୍ବୋଚ୍ଚ ପୀଠର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଏହାର ମର୍ଯ୍ୟାଦା ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମେ ସବୁବେଳେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଏ ପୀଠର ମର୍ଯ୍ୟାଦା କିପରି ରହିବ। କାରଣ ଆପଣ ଯଦି ଦେଖିବେ, ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କର ସର୍ବୋଚ୍ଚ ଧର୍ମଗୁରୁମାନଙ୍କର ପୀଠ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି, ତାର ଚତୁଃପାର୍ଶ୍ୱ ସୁରକ୍ଷିତ ହେଇକି ରହିଛି ଏବଂ ଅବୈଧ କବ୍ଜାରୁ ମଧ୍ୟ ମୁକ୍ତ ରହିଛି ଏବଂ ପୀଠର ଧର୍ମଗୁରୁମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ବା ମୁଖ୍ୟମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି। ପୂର୍ବରୁ ଆମେ ଦେଖିଛେ ଯେ ଶଙ୍କରାଚାର୍ଯ୍ୟଙ୍କୁ ଅଲକାୟଦା ହେଉ, ନକ୍ସଲ ହେଉ, ବିଭିନ୍ନ ଗୋଷ୍ଠୀରୁ, ଯେହେତୁ ସେ ହିନ୍ଦୁମାନଙ୍କ ପାଇଁ ନିର୍ଭୀକ ଭାବରେ କୁହନ୍ତି, ଧମକପୂର୍ଣ୍ଣ ଚିଠି ଆସିଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଗଣମାଧ୍ୟମରେ ବିସ୍ତୃତ ଭାବରେ ଖବର ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଆପଣ ଯେତେବେଳେ ଦେଖିବେ ଗୋବର୍ଦ୍ଧନ ମଠର ସୁରକ୍ଷା, ତାହା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ଚାରିପଟ ଅବୈଧ କବ୍ଜା ଯୋଗୁଁ ବିଭିନ୍ନ ଲୋକ ଅନୁପ୍ରବେଶ କରୁଛନ୍ତି। ମଠ ସାମ୍ନାରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛୁ ଅସାମାଜିକ କାର୍ଯ୍ୟ, ବୋମା ବିସ୍ଫୋରଣଠାରୁ ଆରମ୍ଭ କରି ବିଭିନ୍ନ କଥା ହେଇଛି। ଏ ସମସ୍ତ ବିଷୟ ପ୍ରତି ଦୃଷ୍ଟି ଦେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୀଠର ଗାରିମା ବଜାୟ ରଖିବା ପାଇଁ ଆଗେଇ ଆସିବା ଦରକାର ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ, ରାସ୍ତା ପ୍ରଶସ୍ତିକରଣ, ଏ ସମସ୍ତ ବିଷୟରେ ଧ୍ୟାନ ଦେଲେ ଏ ପୀଠର ଗାରିମା ଆହୁରି ବୃଦ୍ଧି ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନଖଣ୍ଡ ଅଞ୍ଚଳର ସାମନ୍ତରାୟପୁର ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଯୁବକ ସାମନ୍ତରାୟପୁର ଗାଁର ବୀର ରାଉତ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଜଙ୍ଗଲୀ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବୀରଙ୍କର ମୃତ୍ୟୁ ହୋଇଛି। ସେପଟେ ବୀରଙ୍କ ମୃତ୍ୟୁକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଧାରୁଆଡିହି ଥାନା ଲହଣ୍ଡାବୁଣ୍ଡ ଗାଁରେ ଟିଭି ବିସ୍ଫୋରଣରେ ଜଣେ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ମୃତ ମହିଳା ହେଲେ ବବି ନାୟକ। ଗୋଟିଏ ପରିବାର ସ୍ୱାମୀ, ସ୍ତ୍ରୀ ଓ 6 ମାସର ଶିଶୁ ସହ ଟିଭି ଦେଖୁଥିବା ବେଳେ ଟିଭିଟି ହଠାତ୍ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ହୋଇଥିଲା। ପଡ଼ୋଶୀ ଆସି ସମ୍ପୃକ୍ତ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଉଭୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ବବିଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଦିଲେଶ୍ୱର ଏବଂ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆକୁଳିକଣା ଗାଁରେ ଶିବରାତ୍ରିରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ମହାଦେବଙ୍କ ଦର୍ଶନ ସାରି ଫେରିବା ବାଟରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ମହିଳା। ଜାଗର ଅବସରରେ ମହିଳା ଜଣକ ଗାଁ ନିକଟ ଶିବ ମନ୍ଦିରକୁ ଯାଇ ଫେରିବା ରାସ୍ତାରେ ଦୁଇ ଜଣ ଅଜଣା ଯୁବକ ତାଙ୍କୁ ଏକ ପରିତ୍ୟକ୍ତ ଘରକୁ ଉଠାଇ ନେଇଥିଲେ। ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରିବା ପରେ ଉଭୟ ଫେରାର ହୋଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାକୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଟାଉନସିପ୍ ଅଞ୍ଚଳରେ ନିଶା ଦେଇ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଦୀର୍ଘ 2 ମାସ ଧରି ନାବାଳିକାକୁ ଦୁଷ୍କର୍ମ କରାଯାଉଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ପଡ଼ୋଶୀ ଲିଲିରାମ ସୂର୍ଯ୍ୟବଂଶୀ ନାମକ ଜଣେ ବ୍ୟକ୍ତି ଏହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 16 ତାରିଖ ଦିନ ନାବାଳିକାକୁ ଫୁସ୍କାଇ ତାଙ୍କ ଘରକୁ ନେବା ସହ ସେଠାରେ ତାଙ୍କୁ ନିଶା ଦେଇ ରାତି ସାରା ଦୁଷ୍କର୍ମ କରିଥିଲା ଲୀଲାରାମ। ଆଉ ପରଦିନ ସକାଳ ପ୍ରାୟ 8ଟାରେ ଲୀଲାରାମଙ୍କ ଘରୁ ବାହାରିଥିଲେ ନାବାଳିକା ଜଣକ। ତେବେ ପରିବାର ଲୋକଙ୍କ ପଚରାଉଚରା ପରେ ପୀଡ଼ିତା ଜଣକ ସବୁ କହିଥିଲା। ଗତ 2 ମାସ ଧରି ଲୀଲାରାମ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା ସହ ନିଶା ଖୁଆଇ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ସ୍ଥାନୀୟ ୱାର୍ଡ ମେମ୍ବର ଓ ନ୍ୟାୟ ସରପଞ୍ଚ ସହାୟତାରେ ବଲାଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
लीलाराम सूर्यवंशी मेरा बेटी को रेप किया। सर, मेरा पड़ोसी वाला लेडीज ने बताया है कि 2 महीने पहले से चल रहा है।
ଭୁବନେଶ୍ୱର ଉଦୟଗିରି ଗୁମ୍ଫା ନିକଟସ୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟଟି ରାଜ୍ୟବାସୀଙ୍କ ପାଇଁ ସମର୍ପିତ କରାଯାଇଛି। ଡିଜିଟାଲ ସଂଗ୍ରହାଳୟଟି ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ଯେଉଁଠି ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାରେ ମହାତ୍ମାଙ୍କ କାହାଣୀ ବର୍ଣ୍ଣିତ ହୋଇଛି। ଶାନ୍ତି କେନ୍ଦ୍ରଟି 20,000 ବର୍ଗଫୁଟ ପରିମିତ ହୋଇଥିବା ବେଳେ ଏଥିରେ ଗାନ୍ଧିଜୀଙ୍କ ଅହିଂସାର ବାର୍ତ୍ତା, ଜୀବନଚର୍ଯ୍ୟା ଏବଂ ଗାନ୍ଧୀନୀତି ଉପରେ ପରିଦର୍ଶିତ ହୋଇଛି। ତେବେ ଏହି କେନ୍ଦ୍ରଟି ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ଖୋଲା ରହିବ ଏବଂ ପ୍ରବେଶ ନିଃଶୁଳ୍କ ରହିବ ବୋଲି କୁହାଯାଇଛି।
I compliment Srimati Rajyashree Birla, Shri Kumar Birla, Dr. Santrup Mishra, and all concerned whose tireless effort and dedication could make this center a reality.
This is a very big day for us. We've been dreaming about this since a long time. We have been dreaming about this center, and today Chief Minister Naveen Patnaik has opened it to the public.
ଏହା ଗୋଟେ ବହୁତ ଭଲ ଇନିସିଏଟିଭ୍, ବହୁତ ଭଲ ଷ୍ଟେପ୍ ନିଆଯାଇଛି, କାରଣ ଏହାଦ୍ୱାରା ଯେତିକି ସବୁ ୟଙ୍ଗ ଜେନେରେସନ୍ ଅଛନ୍ତି ସେମାନେ ଜାଣିପାରିବେ ଯେ ଗୋଟେ ଆକ୍ଚୁଆଲ୍ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଆମକୁ କ'ଣ ଦରକାର। ତ ଏହାଦ୍ୱାରା କଣ୍ଟ୍ରିର ବି ଡେଭଲପମେଣ୍ଟ ହେବ।
ଆରମ୍ଭ ହେଲା ସାଉଥକର ବିଦ୍ୟୁତ କାଟ ଅଭିଯାନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ପରେ ଏବେ ସଦର ବ୍ଲକ ରାଜନପାଲିରେ ଚାଲିଛି ବକେୟା ବିଲ୍ କଲେକ୍ସନ। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 29 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏବେ ସୁଦ୍ଧା ଜିଲ୍ଲାର ଦୁଇଟି ସେକ୍ସନ ତଥା ହରଭଙ୍ଗା ଏବଂ ବୌଦ୍ଧରେ ସମୁଦାୟ 44 ଲକ୍ଷ ଟଙ୍କା ବକେୟା ବିଲ୍ କଲେକ୍ସନ ସରିଛି। ସେପରି ବିଲ୍ ପଇଠ କରିନଥିବା 200 ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ଛିନ୍ନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଏବଂ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଥିବା କହିଛନ୍ତି ସାଉଥକର ଉପଖଣ୍ଡ ଅଧିକାରୀ।
ଆମର ବୌଦ୍ଧରେ ଅଛି 2034 ଲକ୍ଷ ଅଛି, ଆଉ ପୁରୁଣା କଟକରେ ଅଛି 1514 ଲାକ୍ସ ଅଛି ଏରିୟର ସିଙ୍ଗଲ ଫେଜ୍ର। ସେମିତି ଥ୍ରୀ ଫେଜ୍ର ଆପଣଙ୍କର ଆସିବ 321 ଲାକ୍ସ ଆଣ୍ଡ ପୁରୁଣା କଟକର 276 ଲାକ୍ସ ଆରାଉଣ୍ଡ ବକେୟା ବିଲ୍ ଦେବା ଲୋକମାନଙ୍କର ଅଛି। ବର୍ତ୍ତମାନ ଆମର ଏଇ ଡିସକନେକ୍ସନ୍ ସ୍କ୍ୱାଡ୍ ଯେବେଠୁ ଚାଲିଛି 16 ତାରିଖଠୁ, ସେଇ ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 44 ଲାକ୍ସ ଆମେ କଲେକ୍ସନ୍ କରିଦେଇଛୁ ଦୁଇଟା ଚାର୍ଜ ସେକ୍ସନରୁ। ବର୍ତ୍ତମାନ ଏହା କଣ୍ଟିନ୍ୟୁ ଚାଲିଛି ଆଉ ଗୁଡ଼ାଏ ଲୋକର ଡିସକନେକ୍ସନ୍ ବି ହେଇଛି।
କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ମମର୍ଦ୍ଦା ନାଳ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଲେ ବାରୁଡ଼ିପଶି ଗାଁର ରେବତୀ ମୁଣ୍ଡା। ତେବେ ପରକୀୟା ପ୍ରୀତିକୁ ନେଇ ହତ୍ୟା ସନ୍ଦେହ କରୁଛି ପୋଲିସ। ଘଟଣା ପରେ ମୃତ ରେବତୀଙ୍କ ସ୍ୱାମୀ ଫେରାର ହୋଇଛନ୍ତି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁର ଉତ୍ତର ବଟେଶ୍ୱର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଭଡ଼ା ଘରେ ନିଆଁ ଲଗାଇଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ, ପିଲା ଓ ଶାଶୁ କଟକ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଘରେ ଶୋଇଥିବା ବେଳେ ଏହି ତିନି ଜଣଙ୍କୁ ଘର ବାହାର ପଟୁ କବାଟ ବନ୍ଦ କରି ନିଆଁ ଲଗାଇଥିଲା ସ୍ୱାମୀ ବାବୁଲି। ବାବୁଲିଙ୍କ ନିଜ ଘର କିଶୋରନଗର ଥାନା କାଳିଆପୁର ଗାଁରେ। ସେ ସାଲେପୁର ଉତ୍ତର ବଟେଶ୍ୱର ଗାଁରେ ଭଡ଼ା ଘରେ ରହୁଥିଲେ। ତେବେ ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
କେନ୍ଦୁଝର ଘଟଗାଁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ମୂଲ୍ୟର କାଠଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବାରହାଟି ପିରାଠାରେ କାଠ ମାଫିଆମାନେ ଗଛ କାଟି ଚାଲାଣ କରିବା ପାଇଁ ପ୍ରୟାସ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଚୋରା କାଠ ସହ ଗାଡ଼ିକୁ ବନ ବିଭାଗର ଏକ ଟିମ୍ ଜବତ କରିଥିବା ବେଳେ କାଠ ମାଫିଆ ଫେରାର ହୋଇଥିଲେ। ତେବେ ଫେରାର କାଠ ମାଫିଆଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଲାସ ଜାରି ରଖିଛି ବନ ବିଭାଗ।
ସାନ୍ତରାପୁରକୁ ଗୋଟେ ଗାଡ଼ି ଯାଉଥିଲା, ଜେନନ୍ ପିକଅପ୍ ଜେନନ୍ଟା। ତାକୁ ଆମେ ଏମିତି ନର୍ମାଲ୍ ଡ୍ୟୁଟିରେ ଯାଉଥିଲୁ, ଆମକୁ ଦେଖି ଗାଡ଼ିଟି ପଳେଇଗଲା ରୋଡ଼ ସାଇଡ଼କି, ବାରାଟିପିରା ପାଖରେ ପଶିଗଲା ସେ ବୁଢ଼ୀ ଖମଣ ସାଇଡ଼କୁ। ତେଣୁ ଆମେ ସନ୍ଦେହ କଲୁ ଗାଡ଼ି କାହିଁକି ପଳେଇଗଲା ବୋଲି। ଗଲାବେଳକୁ ସେ କିଛି ବାଟ ଗଲା ପରେ ଛାଡ଼ି ଦେଇକି ଦୌଡ଼ି ପଳେଇଗଲେ 2 ଜଣ ଲୋକ। ଆଉ ଗାଡ଼ିରେ ଶାଳ କାଠ ଗୁଡ଼ାକ ଲୋଡ଼ ହେଇକି ଅଛି, ଗଣ୍ଡି ଯାକ। OR 11 A 3608 ଗାଡ଼ିର ନମ୍ବରଟା ଅଛି। ଗାଡ଼ିଟାକୁ ଆମେ ଯାହା ଦେଖିଲୁ, ତାକୁ ଏବେ ବାହାନରେ ମାରିକି ଆପ୍ଲିକେସନରେ। ଗାଡ଼ିଟାର ମାଲିକ ହେଉଛନ୍ତି ଶେଖ ଆକବର, ତାଙ୍କ ଘର ରାଇରଙ୍ଗପୁର ପାଖରେ ବୋଲିକିରି ଜଣାପଡ଼ୁଛି। କିନ୍ତୁ ଆମେ ଲୋକାଲ ଯାହା ଖବର ପାଇଲୁ, ଗାଡ଼ିଟି ସାନ୍ତରାପୁର ଗାଁର ଜଣେ ଲୋକ ସେଥିରେ ବସିଥିଲେ, ତେଣୁ ଯିଏକି ଗାଡ଼ି ଚଲାଉଥିଲେ। ତେଣୁ ଏ ବାବଦରେ ଆମେ କେସ୍ ଗୋଟେ କରିଛୁ, ଆମେ ତାକୁ ନୋଟିସ୍ ଇସ୍ୟୁ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ବୌଦ୍ଧ ଜିଲ୍ଲାରେ ଶିକ୍ଷିତ ଓ କୁଶଳୀ ଯୁବକ ଯୁବତୀଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମାଲୋଚନା କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମୋର୍ଚ୍ଚାର କର୍ମୀମାନେ। ଏହି ବିକ୍ଷୋଭରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଅନ୍ୟ କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକଙ୍କୁ ପ୍ରଦାନ କରିଥିଲେ।
20 ବର୍ଷର ବିଜେଡି ସରକାର ଯୁବକମାନଙ୍କୁ କେବଳ ପ୍ରତାରିତ ହିଁ କରିଚାଲିଛି। ଇଲେକ୍ସନ ପୂର୍ବରୁ ଇଲେକ୍ସନ ଜିତିବା ପାଇଁ କେବଳ ଯୋଜନା ହେଉଛି। ଆଜ୍ଞା ଦେଖନ୍ତୁ, ବିଜୁ ଯୁବ ବାହିନୀ ନାଁରେ ହଜାର ହଜାର ଯୁବକମାନଙ୍କୁ ଓଡ଼ିଶାରେ ବର୍ବାଦ କରାଗଲା। କାଳିଆ ନାଁରେ ଯୋଜନା କରାଗଲା କେବଳ ନିର୍ବାଚନ ପାଇଁ। ଏବେ ବର୍ତ୍ତମାନ ଚାଲିଛି ମୋ ସରକାର 5T, କିନ୍ତୁ କୌଣସି କାମ ନାହିଁ ଆଜ୍ଞା। କେବଳ ଯୁବକମାନଙ୍କୁ ବର୍ବାଦ କରିବା ପାଇଁ, ବେରୋଜଗାର କରିବା ପାଇଁ ଏହା ଏକ ଫଣ୍ଡା ମାତ୍ର।
ବିଗତ 20 ବର୍ଷ ବିଜେଡି ଶାସନରେ ସମଗ୍ର ଓଡ଼ିଶାରେ ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛି ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ଆମେ କୌଣସି ଏଠି ସୁବିଧା ଦେଖିପାରୁନୁ ଯୁବକମାନଙ୍କର ପାଇଁ। ବିଗତ 20 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାରେ ଗୋଟିଏ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଇପାରିଲାନି। ବୌଦ୍ଧ ଜିଲ୍ଲାରେ ଆଜି ଯୁବକ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି ଏବଂ ଜିଲ୍ଲାରେ ଯେଉଁ ଗୋଟେ ସ୍ପିରିଟ୍ ଫ୍ୟାକ୍ଟ୍ରି ଅଛି, ଉଠା ମେଗା ଜଳସେଚନ ପ୍ରକଳ୍ପ ଚାଲିଛି, ପାନୀୟ ଜଳ ପ୍ରକଳ୍ପ ଚାଲିଛି, ସୋଲାର ପାର୍କର କାମ ହେଉଛି, ଶହ ଶହ କୋଟି ଟଙ୍କାର କାମ ହେଉଥିଲେ ମଧ୍ୟ ସ୍ଥାନୀୟ ଯୁବକ ଏଥିରେ ନିଯୁକ୍ତି ପାଇପାରୁନାହାନ୍ତି।
ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆଠାରେ ଥିବା ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତି, ଯାହାଫଳରେ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘର ଟ୍ରକ୍ଗୁଡ଼ିକୁ ନିୟମିତ ଲୋଡିଂ ନ ଦେଇ ବାହାର ଗାଡ଼ିକୁ ଲୋଡିଂ ଦେଉଛନ୍ତି। ଏପରିକି ଓଭରଲୋଡିଂ ମଧ୍ୟ ଦିଆଯାଉଛି, ଯାହାଫଳରେ ସ୍ଥାନୀୟ ଟ୍ରକ୍ଗୁଡ଼ିକୁ 2ରୁ 3 ଦିନ ଧରି ଠିଆ ହେବାକୁ ପଡୁଥିବା ବେଳେ ସଠିକ୍ ସମୟରେ ପ୍ରାପ୍ୟ ମଧ୍ୟ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ବେକାର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଯୁବକଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ଏହାର ତୀବ୍ର ବିରୋଧ କରିଛି ଉତ୍କଳ ବିକାଶ ଶ୍ରମିକ ମଞ୍ଚ। କାରଖାନା କର୍ତ୍ତୃପକ୍ଷଙ୍କ ଏହିପରି ମନମାନି ପ୍ରତିବାଦ କରିଛି ଟ୍ରକ୍ ମାଲିକ ସଂଘ। ସଂଘର ସଭାପତି ଦିଲ୍ଲୀପ କୁମାର ପ୍ରହରାଜଙ୍କ ନେତୃତ୍ୱରେ ଶତାଧିକ ଟ୍ରକ୍ ମାଲିକ, ଉତ୍କଳ ବିକାଶ ଶ୍ରମିକ ମଞ୍ଚ ଓ ସ୍ଥାନୀୟ ବେକାର ଯୁବକ ମିଳିତ ଭାବେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଆଞ୍ଚଳିକ ସ୍ତରରେ ଥିବା ଗାଡ଼ିଗୁଡ଼ିକୁ କମ ନିୟୋଜିତ କରାଯାଉଛି ଆଉ ଏଭଳି ଭାବରେ ଆମର ଅର୍ଡର ଦିଆଯାଉଛି ଯେ ଯୋଉଠିକି ଗାଡ଼ିଟା ଅନଲୋଡ କରିବା ଠିଆ ହେବ, ଅନଲୋଡ କରିପାରିବନି। ଅତି କମରେ 10ରୁ 12 ଟ୍ରିପ୍ ମାସକୁ କରୁଛି, ଆଉ କିନ୍ତୁ ଦଲାଲମାନଙ୍କ ଗାଡ଼ି 25ରୁ 30 ଟ୍ରିପ୍ ମାସକୁ କରୁଛି। ସେମାନେ ଭଲ ଭଡ଼ା ଯାଉଛନ୍ତି, ଯୋଉଠି ଅଧିକ ବଞ୍ଚିବ। ଯୋଉ ଭଡ଼ାର ପରିମାଣ କମ୍ପାନୀ ଆମକୁ ଯେତେ ବାରମ୍ବାର ମାଗିଲେ ମଧ୍ୟ କମ୍ପାନୀ କ'ଣ ଭଡ଼ା ଦେଉଛି ତାହା ମଧ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ଆପଣ ପ୍ରକୃତରେ କ'ଣ ଭଡ଼ା ଦେଉଛନ୍ତି, ଆମକୁ ଟ୍ରାନ୍ସପୋର୍ଟର ମାନେ ଠିକ୍ ପଇସା ଦେଉଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ, ତାହା ମଧ୍ୟ ଆମକୁ ଦେଉନାହାନ୍ତି।
ଓସିଏଲ୍ ଯେଉଁ 12 ବର୍ଷ ଧରି କାର୍ଯ୍ୟ କରି ଚାଲିଛି ଏଠି, ମାନେ ସମ୍ପୂର୍ଣ୍ଣ ଏଇ ପାଖଆଖ ଅଞ୍ଚଳକୁ ନେଇକରି କାମ କରି ଚାଲିଛି। କିନ୍ତୁ ଓସିଏଲ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଟ୍ରକ୍ ନେଇକରି କାମ କରୁଥିଲେ, ସେମାନେ ଠିକ୍ ଭାବରେ ପ୍ରାପ୍ୟ ପାଉନାହାନ୍ତି। ବାହାର ଗାଡ଼ିକୁ ଦଲାଲ ସାହାଯ୍ୟରେ ପଠେଇ ଲୋଡ଼ିଂ ଦେଇକରି ଗ୍ରାମ ଅଞ୍ଚଳ ଯେଉଁ ନିକଟସ୍ଥ ପେରିଫେରି ଅଞ୍ଚଳର ଯେଉଁ ଲୋକାଲ ଅଞ୍ଚଳର ଗାଡ଼ି ମାଲିକମାନେ ହତହତ ହେଉଛନ୍ତି, ଲୋଡ଼ ପାଇପାରୁନାହାନ୍ତି, ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ମାସିକ ଯେଉଁ ଟ୍ରାନ୍ସପୋର୍ଟ ମାଲିକମାନଙ୍କୁ ଦିଆଯାଉଛି ଟଙ୍କା, ସେ ଟଙ୍କାକୁ ଯଦି ଓସିଏଲ୍ 3 ଥର ଦେଉଛି, କିନ୍ତୁ ଏଠି ସାଧାରଣ ମାଲିକମାନେ ପାଉଛନ୍ତି ଦେଢ଼ ମାସରେ ଥରେ ଲେଖା ପଇସା। ଏଇଟାକୁ ଠିକ୍ ଭାବେ ବିଚାର କରାଯାଉ।
କୋରାପୁଟ ଜିଲ୍ଲା ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଜିଲ୍ଲା ବିଜେଡି ସଭାପତି ଭାବେ ଈଶ୍ୱର ଚନ୍ଦ୍ର ଜଣେ ମାତ୍ର ନାମାଙ୍କନ ପତ୍ର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନରେନ୍ଦ୍ର କୁମାର ସ୍ୱାଇଁଙ୍କ ନିକଟରେ ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ଅନେକ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରରେ ବିଜେଡି ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତୃଣମୂଳ ସ୍ତରରେ ପହଞ୍ଚାଇବା ବୋଲି ନବନିର୍ବାଚିତ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ରାଜ୍ୟ ରିଟର୍ଣ୍ଣିଂ ଅଫିସର ଶ୍ରୀ ପ୍ରତାପ ଦେବଙ୍କ ନିର୍ଦ୍ଦେଶ କ୍ରମେ ଡିଆର୍ଓ ଶ୍ରୀ ଟିକେ ପଟ୍ଟନାୟକ ଆଜି ମୋର ଏକମାତ୍ର ନମିନେସନକୁ ଗ୍ରହଣ କରିବା ସହିତ ଅନକଣ୍ଟେଷ୍ଟ ଭାବେ ମୋତେ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି। ତ ମୁଁ ଆଶା କରୁଛି, କୋରାପୁଟ ଜିଲ୍ଲାର ଗତ ଦିନ, ବିଗତ ଦିନରେ ଯେଉଁ ସଂଗଠନକୁ ଆମେ ଯେଉଁପରି ଭାବରେ ତ୍ୱରାନ୍ୱିତ କରିଥିଲୁ, ବର୍ତ୍ତମାନ ମଧ୍ୟ ଏଇ 3 ବର୍ଷ ଅତି ସୁନ୍ଦର ଭାବରେ ଦଳକୁ ସମ୍ପୂର୍ଣ୍ଣ ରୂପେ, ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଶାଣିତ କରିବା ସହିତ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ବିହମ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମହୋଦୟ ଗତଥର ବି କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଥିଲେ ଏବଂ ସେ ଯେତେବେଳେ ବିଜୁ ଜନତା ଦଳ ସଭାପତି ଥିଲେ, ଆଜି ଆମେ କୋରାପୁଟ ଜିଲ୍ଲାରେ ଚାରି ଚାରିଟି ବିଧାୟକ ଜିତି ପାରିଛେ। ଆଉ ତାଙ୍କର ତୃଣମୂଳ ସ୍ତରରୁ ତାଙ୍କର ସଂଗଠନ ବହୁତ ବଢ଼ିଆ ରହିଅଛି ଏବଂ ମୁଁ ତ ଭାବୁଛି ଆଜି କୋରାପୁଟ ଜିଲ୍ଲା ପୁନର୍ବାର ଏକ ବିଶାଳକାୟ ବଟବୃକ୍ଷର ପୁନରାବୃତ୍ତି କରିଛି।
ଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସେ ନମିନେସନ୍ କରିଛନ୍ତି ଜିଲ୍ଲା ସଭାପତି ପାଇଁ ଏବଂ ତାଙ୍କର ଅନକଣ୍ଟେଷ୍ଟ ସେ ବି ଜିଲ୍ଲା ସଭାପତି ଭାବରେ ସିଲେକ୍ସନ୍ ହେଇଛନ୍ତି। 2019 27 ତାରିଖରୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲୁ ରହିଛି। ବିଜୁ ଜନତା ଦଳର ବିଭିନ୍ନ ଫେଜ୍ରେ, ପଞ୍ଚାୟତ ସ୍ତରରୁ ଧରିକି ବ୍ଲକ ସ୍ତରରୁ ଧରି ଆଜି ଜିଲ୍ଲା ସ୍ତରର ମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ରାଜ୍ୟ ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧନ୍ୟବାଦ ଦେଉଛି। ତାଙ୍କୁ ଆଉ ଥରେ ଆସ୍ଥା ପ୍ରକଟ କରି ତାଙ୍କୁ ଏ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସରିଆସୁଛି ନିର୍ଭୟା ଦୋଷୀଙ୍କ ଲାଇଫ୍ ଲାଇନ୍, ପାଖେଇ ଆସୁଛି ଫାଶୀର ତାରିଖ। ପରିବାରକୁ କେବେ ଭେଟିବା ନେଇ ଚାରି ଦୋଷୀଙ୍କୁ ଚିଠି ଲେଖିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ତିହାର ଜେଲ୍ରେ ବନ୍ଦୀ ଥିବା ଚାରି ଦୋଷୀଙ୍କୁ ପରିବାର ସହ ଶେଷ ସାକ୍ଷାତ କରିବାକୁ ଚିଠି ଲେଖିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ତାରିଖ ମାର୍ଚ୍ଚ 3 ତାରିଖ ପୂର୍ବରୁ ଦୋଷୀମାନେ ନିଜ ପରିବାରକୁ ଭେଟି ପାରିବେ ବୋଲି ତିହାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ଓ ପବନ ସେମାନଙ୍କ ପରିବାର ଲୋକମାନଙ୍କୁ ଭେଟି ସାରିଛନ୍ତି। ଫେବୃଆରୀ 1 ତାରିଖ ଡେଥ୍ ୱାରେଣ୍ଟ ପୂର୍ବରୁ ମୁକେଶ ଓ ପବନ ସେମାନଙ୍କ ପରିବାରକୁ ଭେଟି ସାରିଛନ୍ତି। ତେବେ ଅକ୍ଷୟ ବିନୟ କେବେ ସେମାନଙ୍କ ପରିବାରକୁ ଭେଟିବେ, ସେ ନେଇ ସେମାନଙ୍କୁ ଚିଠି ଲେଖାଯାଇଛି। ସେପଟେ ଦୋଷୀମାନେ ସାପ୍ତାହିକ ସେମାନଙ୍କ ପରିବାରକୁ ଭେଟି ପାରୁଛନ୍ତି। ଏପର୍ଯ୍ୟନ୍ତ ଦୋଷୀ ପବନ ଗୁପ୍ତାର ଲାଇଫ୍ ଲାଇନ୍ ଜୀବିତ ରହିଛି। ଯଦି ସେ ଆସନ୍ତା 29 ତାରିଖ ପୂର୍ବରୁ ରାଜକ୍ଷମା ଆବେଦନ ଓ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରେ, ତେବେ ହୁଏତ ଦୋଷୀମାନଙ୍କ ଫାଶୀ ତାରିଖ ପୁଣି ଘୁଞ୍ଚିପାରେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ କ୍ରୀଡ଼ାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର 159ଟି ବିଶ୍ୱବିଦ୍ୟାଳୟର ଅନ୍ୟୁନ 3400 କ୍ରୀଡ଼ାବିତ୍ 17ଟି ବର୍ଗରେ ଅଂଶଗ୍ରହଣ କରିବେ। ଷଷ୍ଠ ଦଳଗତ ପ୍ରତିଯୋଗିତା ଭାବେ ରଗ୍ବି ଏଥିରେ ସ୍ଥାନ ପାଇଛି। ଓଡ଼ିଶାରେ ପ୍ରଥମ ଖେଲୋ ଇଣ୍ଡିଆ ପ୍ରତିଯୋଗିତା ଅବସରରେ କହିଛନ୍ତି।
I welcome all of you to the sports-loving state of Odisha. I am sure all the athletes will feel at home and have a comfortable stay. Witnessing sports and sportsman's spirit can inspire generations to make our country a sporting powerhouse. Wish you all the very best. I congratulate the Government of India, Sports Authority of India.
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।